ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଞ୍ଚା ଚିଙ୍ଗୁଡ଼ିର ମସଲା। ଏହାକୁ ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଆଜିର ଆମର ଏଇ ଟେଷ୍ଟି ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। କଞ୍ଚା ଚିଙ୍ଗୁଡ଼ିର ମସଲା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଆମେ ଏଠି ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲେ ସେଥିରେ ଆମେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଲବଙ୍ଗ ଆଉ ଗୋଟେ ଗୁଜୁରାତି ଆଉ 3ରୁ 4ଟି ଗୋଲମରିଚ ନେଇଛି। ସେଥିରେ ହାଫ୍ ଚାମଚ ଜିରା ଦେଇଦେବା ଆଉ ଏହାକୁ ତେଲରେ ଗୋଟେ ମିନିଟ୍ ଏଭଳି ଭାଜି ନେବା। ଜିରା ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ କାଟି ରଖିଥିବା ପିଆଜକୁ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏବେ ସେଥିରେ ଦୁଇ ଫାଳ କରି ରଖିଥିବା କଞ୍ଚା ଲଙ୍କାକୁ ଦେବା। ଆପଣ ଯଦି ଅଧିକ ରାଗ ଖାଇବା ପାଇଁ ଚାହୁଁନାହାନ୍ତି, ତ ଏହାକୁ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ସେଥିରେ 2ରୁ 3 ଚାମଚ ଅଦା ରସୁଣର ପେଷ୍ଟ ଦେବା। ମସଲାକୁ ଏଇଭଳି ଆମେ 1ରୁ 2 ମିନିଟ୍ ଏଇଭଳି କଷି ନେବା। ମସଲା ଗୁଡ଼ିକ ଆମର ଏବେ ଭଲସେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ ଦେଇକି ଏହାକୁ ଭଲସେ ଗୋଳେଇ ନେବା ମସଲାରେ। ଏବେ ମସଲା ନ ଲାଗିବା ପାଇଁ ଏଥିରେ ହାଫ୍ କପ୍ ପାଣି ଦେବା ଓ ଏହାକୁ ଆହୁରି 2ରୁ 3 ମିନିଟ୍ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ମସଲାକୁ 2ରୁ 3 ମିନିଟ୍ କଷି ନେଲା ପରେ ଏବେ ଆମେ ଛୋଟ କାଟି ରଖିଥିବା ଟମାଟୋକୁ ଏଥିରେ ଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି। ଟମାଟୋକୁ ଏଇଭଳି ମସଲା ସହିତ ମିଶାଇ ନେବା। ମସଲା ଏଠି ମୋର ଟିକେ ଶୁଖା ଅଛି, ତ ମୁଁ ଏଠି ଆହୁରି ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି। ଟମାଟୋ ସିଝିବା ପାଇଁ ବା ମସଲାରେ ମିଶିବା ପାଇଁ ଏବେ ଆମେ ଏହାକୁ 4ରୁ 5 ମିନିଟ୍ କଭର୍ କରିନେବା। 4ରୁ 5 ମିନିଟ୍ ପରେ ଏବେ ଆମେ ଏହାର କଭର୍ କାଢ଼ିବା ଆଉ ଚେକ୍ କରିନେବା। ଦେଖନ୍ତୁ, ଟମାଟୋ ଆମର କେତେ ବଢ଼ିଆ ସେ ମସଲା ସହିତ ମିଶିଯାଇଛି। ମସଲା ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ରଖିଥିବା କଞ୍ଚା ଚିଙ୍ଗୁଡ଼ିକୁ ଏଥିରେ ଦେବା। ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲସେ ବାଛିକି ଧୋଇକି ଏଭଳିଆ ରଖିନେଇଛି। ଏଥିରେ କିଛି ଲୁଣ କିମ୍ବା ହଳଦୀ ଗୋଳେଇ ନଥିଲି। ଚିଙ୍ଗୁଡ଼ିକୁ ଭଲସେ ମସଲା ସହିତ କଷି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଚିଙ୍ଗୁଡ଼ିକୁ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଏବେ ଆମେ ଏହାର କଭର୍ କାଢ଼ିବା ଆଉ ଚେକ୍ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିକି ଚିଙ୍ଗୁଡ଼ିକୁ ଆଉ ଟିକେ ଏଇଭଳି 4ରୁ 5 ମିନିଟ୍ କଷି ନେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେବା। ଚିଙ୍ଗୁଡ଼ିରେ ଲୁଣ ଦେଇନଥିଲି କି ମସଲା ଲୁଣ ଦେଇନଥିଲି, ସେଥିପାଇଁ ଗୋଟେ ଚାମଚ ଲୁଣ ଦେଉଛି। ଆପଣ ସେଠି ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଆଉ ଥରେ ଏହାକୁ ଭଲସେ ଗୋଳେଇ ନେବା। ଚିଙ୍ଗୁଡ଼ି ଗୁଡ଼ିକ ମସଲାରେ ଆମର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ନଡ଼ିଆ କ୍ଷୀରକୁ ଦେବା। ଆପଣ ଆପଣଙ୍କ ମସଲାର କେତେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ନଡ଼ିଆ କ୍ଷୀର ଦିଅନ୍ତୁ। ଏଠି ଆମେ ପାଣି ଆଡ଼୍ କରିବାନି, କେବଳ ଏଇ ନଡ଼ିଆ ରସରେ ହିଁ ବନେଇବା ଏହାକୁ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ 5ରୁ 6 ମିନିଟ୍ ଏହାକୁ କଭର୍ କରିନେବା ଆଉ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଏବେ ଆମେ ଏହାର କଭର୍ କାଢ଼ିବା। ତରକାରୀରୁ ବଢ଼ିଆ ବାସ୍ନା ଆସୁଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆମେ ସେଥିରେ ଗୋଟେ ଚାମଚ ପାଖାପାଖି ଗରମ ମସଲା ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। କଞ୍ଚା ଚିଙ୍ଗୁଡ଼ିର ମସଲା ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ କଟା ଧଣିଆ ପତ୍ର ଦେଇକି ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।